କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବ୍ଲକ ବାଇଲ ପଞ୍ଚାୟତ ଖଡ଼ିବିଲି ଗ୍ରାମରେ ଅନୁଷ୍ଠିତ ହୋଇଥିବା 16ତମ ମା ତାରିଣୀ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଶୁକ୍ରବାର ଦିନ ଉଦଯାପିତ ହୋଇଯାଇଛି। ଏହି ଉଦଯାପନୀ ଦିବସରେ କୁପୁଣ୍ଡି ଏକାଦଶ ସହିତ ଜମ୍ଭାର ଏକାଦଶ ମଧ୍ୟରେ ଅନୁଷ୍ଠିତ ହୋଇଥିବା ବେଳେ 8 ଓଭର ଖେଳ ବିଶିଷ୍ଟ ମ୍ୟାଚ୍ରେ ପ୍ରଥମେ କପୁଣ୍ଡି ଏକାଦଶ 8 ଓଭରରେ 6 ୱିକେଟ୍ ହରାଇ 58 ରନ୍ ସଂଗ୍ରହ କରିଥିଲା। ଜବାବରେ କୁମ୍ଭୁରୀ ଏକାଦଶ 7 ଓଭରରେ 5ଟା ବଲ୍ରେ ସମସ୍ତ ୱିକେଟ୍ ହରାଇ 38 ରନ୍ ସଂଗ୍ରହ କରି ପରାଜୟ ହୋଇଥିଲା।
ଖେଳକୁ କିଭଳି ଆଗକୁ ନିଆଯାଇପାରିବ, ଏଇଠୁ ପିଲା ତିଆରି ହେଉଛନ୍ତି, ଯେଉଁମାନେ ନ୍ୟାସନାଲ୍ ଖେଳୁଛନ୍ତି, ଯେଉଁମାନେ ଆଗକୁ ଖେଳାଳି ହେଇକି ବାହାରୁଛନ୍ତି, ରଣଜିତ ଖେଳୁଛନ୍ତି, ରଣଜିତ ଟ୍ରଫିରେ ମଧ୍ୟ ଖେଳୁଛନ୍ତି। ତେଣୁ ସେଇ ଖେଳାଳି ତିଆରି ହେବା ପାଇଁ ଗୋଟେ ଉତ୍କୃଷ୍ଟ ବ୍ୟବସ୍ଥା ହେଇଛି। ମୁଁ ଆଶା କରୁଥିଲି, ଯଦି ଗତ ନିର୍ବାଚନରେ ମୋର ପରାଜୟ ହେଇନଥାନ୍ତା, ମୁଁ ଗୋଟାଏ ପ୍ରକାର ନିଷ୍ପତ୍ତିରେ ଥିଲି ଗାଁ ଲୋକଙ୍କ ସହିତ ବସି ଜମିର ବ୍ୟବସ୍ଥା କରି ୟାକୁ ଗୋଟେ ମିନି ଷ୍ଟାଡ଼ିୟମ୍ କରିବା ପାଇଁ। ଆଜି ନହେଲେ ବି କାଲି ହେବ, ବହୁତ ଶୀଘ୍ର ହେବ। ଏବଂ ପରିସ୍ଥିତି ଯୁଆଡ଼କୁ ଯାଉଛି, ଗୋଟାଏ ଷ୍ଟାଡ଼ିୟମ୍ କରିବାର ଆବଶ୍ୟକତା ଅଛି, କାରଣ ଇଏ ଭାଙ୍ଗି ପଡ଼ିନାହାନ୍ତି। ଇଏ ମୁଁ ଗତ ନିର୍ବାଚନ ପୂର୍ବରୁ ଯେଉଁ ଖେଳ ହେଇଥିଲା ଗତ ଜାନୁଆରୀରେ, ତାଙ୍କ ଭିତରେ ଯେତିକି ଉତ୍ସାହ ଥିଲା, ଯେତିକି ଉଦ୍ୟମ ଥିଲା, ଇଏ ଦ୍ୱିଗୁଣିତ, ତ୍ରିଗୁଣିତ, ଚତୁର୍ଗୁଣିତ ହେଇଛି ତାଙ୍କର ଉଦ୍ୟମ। ଉଦ୍ୟମ କରିଛନ୍ତି ଯେ କିଭଳି ଭାବରେ ଖେଳକୁ ଆଗକୁ ନେଇଯିବା ପାଇଁ। ମୁଁ ମା ତାରିଣୀଙ୍କୁ ପ୍ରାର୍ଥନା କରୁଛି, ମା ତାରିଣୀ ଆଶୀର୍ବାଦ କରନ୍ତୁ, ଏମାନେ ଆହୁରି ଆଗକୁ ଆଗକୁ ଯାଆନ୍ତୁ।
ତେଣୁ ଏ ବର୍ଷ ଗୋଟେ ତାଙ୍କୁ ଅଣଦେଖା କରିକିରି କୁଆଡ଼େ କିଛି କରିହେବ ନାହିଁ। ସେଇ ଉଦ୍ଦେଶ୍ୟରେ ଆଜି ଆମେ ଏଠି ଆସିକିରି ପହଞ୍ଚିଛୁ ଏବଂ ପହଞ୍ଚିବା ପରେ ଆମେ ଯାହା ଅନୁଭବ କରୁଛେ ଯେ ପିଲାଙ୍କର ଉଦ୍ୟମରେ କିଛି କମି ନାହିଁ, ସେମାନେ ଥକି ନାହାନ୍ତି। ଦୀର୍ଘ 16 ବର୍ଷ ପରେ ବି ଗୋଟେ ଖେଳ ଆୟୋଜନ କରିବା ଗୋଟେ ପରିବାରରେ ବାହାଘର ଆୟୋଜନ କରିବାଠୁ କିଛି କମ୍ ନୁହେଁ। ଦୀର୍ଘ ବର୍ଷ ତମାମର ସେମାନେ ପ୍ରଚେଷ୍ଟା ତାଙ୍କର ଆଜି ଫ୍ରୁଟଫୁଲ୍ ହେଇଥାଏ, ଫଳବତୀ ହେଇଥାଏ। ତେଣୁ ଏଭଳି ଅନୁଷ୍ଠାନକୁ ଆମେମାନେ ନିଶ୍ଚିତ ଭାବରେ ଆମର ଶ୍ରଦ୍ଧା ରହିବା ଦରକାର, ଆମର ସମ୍ମାନ ଏ ଅନୁଷ୍ଠାନ ପ୍ରତି ରହିବା ଦରକାର। ସେ ସମ୍ମାନକୁ ଜଣାଇବା ପାଇଁ ଆମେ ଆଜି ଏଠି ଆସିକରି ପହଞ୍ଚି
ମା ତାରିଣୀ ମିନି ଷ୍ଟାଡ଼ିୟମରେ ଦୀର୍ଘ 14 ବର୍ଷ ଧରି ଏଠି କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆରମ୍ଭ ହୋଇଛି। ପ୍ରତିବର୍ଷ ଜାନୁଆରୀ ମାସରେ ଏହା ଆରମ୍ଭ ହୁଏ, ଜାନୁଆରୀ ମାସରେ ମଧ୍ୟ ଶେଷ ହୁଏ। ଏହି ଟୁର୍ଣ୍ଣାମେଣ୍ଟ ଏକ ଖେଳ, ଏକ ମାଧ୍ୟମ। ଏହାର ମୂଳ ଲକ୍ଷ୍ୟ ହେଉଛି ଗାଁ ଗାଁ ମଧ୍ୟରେ, ଖେଳାଳି ଖେଳାଳିମାନଙ୍କ ମଧ୍ୟରେ, ଦର୍ଶକ ଦର୍ଶକମାନଙ୍କ ମଧ୍ୟରେ ଏକ ଉତ୍ତମ ଭାଇଚାରା ସୃଷ୍ଟି କରିବା ଆମର ମୂଳ ଲକ୍ଷ୍ୟ। ଏଠି ବିଭିନ୍ନ ଦିନ ବିଭିନ୍ନ ବର୍ଗର ବ୍ୟକ୍ତିବିଶେଷ, ସମାଜସେବୀଠୁ ଆରମ୍ଭ କରିକି ପ୍ରଶାସନିକ ଅଧିକାରୀ, ଜନପ୍ରତିନିଧି, ରାଜନେତା, ସବୁ ବର୍ଗର ବ୍ୟକ୍ତିବିଶେଷକୁ ଆମେ ନିମନ୍ତ୍ରଣ କରିଥାଉଁ। ସେମାନେ ଆମ ନିମନ୍ତ୍ରଣକୁ ରକ୍ଷା କରି ଆସି ଯୋଗ ଦେଇଥାନ୍ତି, ଖେଳକୁ ଉପଭୋଗ କରିଥାନ୍ତି, ଖେଳାଳିମାନଙ୍କୁ ଉତ୍ସାହିତ କରିଥାନ୍ତି ଏବଂ ଏହି ଅନୁଷ୍ଠାନର କିଭଳି ଦୀର୍ଘାୟୁ ହେବ ତାହାର ଉତ୍ତରୋତ୍ତର କାମନା କରିଥାନ୍ତି। ଆଶା କରୁଛୁ ପ୍ରତିବର୍ଷ କିଛି ନା କିଛି ନୂଆ କରି ଦେଖେଇବୁ। ଏମିତି ମା ତାରିଣୀଙ୍କର ଆଶୀର୍ବାଦକୁ ଆମେ ପାଥେୟ କରିକି ପ୍ରତିବର୍ଷ ଏଇ ଜାନୁଆରୀ ମାସରେ ଖେଳ କରୁଛୁ, ଖେଳ କରି ଚାଲିଥିବୁ।
କେନ୍ଦୁଝରରୁ ଗଣେଶ୍ୱର ସାଙ୍କ ରିପୋର୍ଟ, ଓଡ଼ିଆ ସମାଚାର ଲାଇଭ୍।